ମହାପ୍ରଭୁ ଜଗନ୍ନାଥଙ୍କ ଅସୀମ କୃପାରୁ ଆଜି ଓଡ଼ିଶାରେ ପ୍ରଥମ ସେମିକଣ୍ଡକ୍ଟର ପ୍ଲାଣ୍ଟର ଭୂମିପୂଜନ ହେଉଛି। ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ବିଶେଷ ଧନ୍ୟବାଦ ଦେଉଛି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ। ତାଙ୍କର ପୂର୍ବୋଦୟ ସ୍ୱପ୍ନରେ ସେ ଓଡ଼ିଶା ଆଉ ଆସାମକୁ ସେମିକଣ୍ଡକ୍ଟର ଭଳିଆ ଗୋଟେ ଆଡଭାନ୍ସ ଟେକ୍ନୋଲୋଜିର ପ୍ଲାଣ୍ଟ ଦେଇଛନ୍ତି। ବନ୍ଧୁଗଣ, ମୋଦିଜୀ ଯାହା ପ୍ରମିସ୍ କରିଛନ୍ତି ତାହା ସେ ଡେଲିଭର କରିଛନ୍ତି। ରେଲୱେ ହଉ, ହାଇୱେ ହଉ, ପୋର୍ଟ ସେକ୍ଟର ହଉ, ଇଲେକ୍ଟ୍ରୋନିକ୍ସ ହଉ, ସେମିକଣ୍ଡକ୍ଟର ହେଲା, ଟେଲିକମ୍ ହଉ, ପ୍ରତ୍ୟେକ କ୍ଷେତ୍ରରେ ଏହି ଡବଲ ଇଞ୍ଜିନ୍ ସରକାରରେ ସବୁଦିନେ ଡେଭଲପମେଣ୍ଟର ଗୋଟେ ନୂଆ, ବିକାଶର ଗୋଟେ ନୂଆ ଚାପ୍ଟର ଖୋଲାଯାଉଛି। ଆଉ ବିଶେଷ ଧ୍ୟାନ ରଖା ହେଇଛି ଯେ କେମିତି ଆମେ ଇଣ୍ଡଷ୍ଟ୍ରି ଆଉ ଏକାଡେମିଆକୁ ପ୍ରପରଲି ଇଣ୍ଟିଗ୍ରେଟ୍ କରିବା। ଆଇଆଇଟି ଭୁବନେଶ୍ୱରରେ ତିଆରି କରାଯାଉଛି ସେମିକଣ୍ଡକ୍ଟର ରିସର୍ଚ୍ଚ ଲ୍ୟାବ୍। ମୋତେ ଗୋଟେ ସୌଭାଗ୍ୟ ମିଳିଲା, 5 କୋଟି ଟଙ୍କା ଏମ୍ପି ଲ୍ୟାଡ୍ରୁ ଆଇଆଇଟି ଭୁବନେଶ୍ୱରକୁ ଦିଆହେଇଛି ନମୋ ସେମିକଣ୍ଡକ୍ଟର ଲ୍ୟାବ୍ ଏଷ୍ଟାବ୍ଲିଶ କରିବା ପାଇଁ। ସେମିକଣ୍ଡକ୍ଟରର ଟ୍ରେନିଂ ପାଇଁ we gave huge grants and huge facilities in colleges in Odisha, and very happy to say two of our colleges in Odisha, Rourkela and Berhampur, the students have manufactured and designed chips. It's a matter of pride for us. We should take this journey forward at a very fast pace.